ପ୍ରଶ୍ନ ନମ୍ବର 1। ଆଚ୍ଛା କହିଲ ଦେଖି, ବାପ ପୁଅ ଦୁଇ ଜଣ, ମଣ୍ଡା ଛଅଟି, କେମିତି ଖାଇବେ ଦୁଇ ଦୁଇଟି? ଏହାର ଉତ୍ତର ହେଉଛି ବାପ ଜଣେ ଓ ପୁଅ ଦୁଇ ଜଣ, ମିଶିକି ହେଲେ ତିନି ଜଣ, ଆରାମସେ ମଣ୍ଡା ଦୁଇ ଦୁଇଟି ଖାଇପାରିବେ। ପ୍ରଶ୍ନ ନମ୍ବର 2। ଆଚ୍ଛା କହିଲ ଦେଖି, କାହାକୁ ତୁମେ ହାତ ଗୋଡ଼ ନ ଲଗେଇ ମଧ୍ୟ ଧରିପାରିବ? ଏହାର ଉତ୍ତର ହେଉଛି ନିଶ୍ୱାସ ଏବଂ ପ୍ରଶ୍ୱାସ। ପ୍ରଶ୍ନ ନମ୍ବର 3। ଆଚ୍ଛା କହିଲ ଦେଖି, କ'ଣ ସବୁବେଳେ ବଢ଼େ କିନ୍ତୁ କେବେ କମେ ନାହିଁ? ଏହାର ଉତ୍ତର ହେଉଛି ବୟସ। ହଁ ଫ୍ରେଣ୍ଡସ୍, ବୟସ ସବୁବେଳେ ବଢ଼ି ଚାଲିଥାଏ କିନ୍ତୁ କେବେ କମେ ନାହିଁ।
ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 4। ମୁଁ ବିଶ୍ୱର ଏ କୋଣରୁ ସେ କୋଣକୁ ଯାଏ, ହେଲେ ଗୋଟିଏ କୋଣରେ ବସିଥାଏ। ତେବେ କହିଲେ ଦେଖି ମୁଁ କିଏ? ପ୍ରଶ୍ନଟି ଆଉଥରେ ଶୁଣି ନିଅନ୍ତୁ। ମୁଁ ବିଶ୍ୱର ଏ କୋଣରୁ ସେ କୋଣକୁ ଯାଏ, ହେଲେ ଗୋଟିଏ କୋଣରେ ବସିଥାଏ। ତେବେ କୁହନ୍ତୁ ମୁଁ କିଏ? ଏହାର ଉତ୍ତର ହେଉଛି ଡାକ ଟିକେଟ। ଡାକ ଟିକେଟ ବିଶ୍ୱର ଗୋଟିଏ କୋଣରୁ ମଧ୍ୟ ଅନ୍ୟ କୋଣକୁ ଯାଇପାରିବ, କିନ୍ତୁ ଡାକ ଡବାଟି ଗୋଟିଏ କୋଣରେ ହିଁ ବସିଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ତେବେ ଯିଏ ଏହାକୁ ତିଆରି କରେ ସେ ତା ନିଜ ପାଇଁ କରେ ନାହିଁ। ଯିଏ ଏହାକୁ ତିଆରି କରେ ସେ ତା ନିଜ ପାଇଁ କରେ ନାହିଁ, ଏବଂ ଏହାକୁ ଯିଏ କିଣେ ସେ ତା ନିଜ ପାଇଁ କିଣେ ନାହିଁ, ଏବଂ ଏହା ଯାହାର କାମରେ ଲାଗେ ସେ ତା ଜୀବନର ପ୍ରଥମ ଏବଂ ଶେଷ ଥର ପାଇଁ ଲଗାଇଥାଏ। ତେବେ ସେଇ ଜିନିଷଟି କ'ଣ? ପ୍ରଶ୍ନଟିକୁ ଆଉ ଥରେ ଦେଖନ୍ତୁ, ଭାବନ୍ତୁ ଏବଂ ମୋତେ ଉତ୍ତର ଦିଅନ୍ତୁ। ତେବେ ଏହାର ଉତ୍ତର ହେଉଛି କଫନ। ଆପଣମାନେ ଦେଖିଥିବେ, ମଣିଷ ମଲା ପରେ ତାହା ଉପରେ ଏକ ଧଳା ଚଦର ପକାଯାଇଥାଏ, ସେଇଟାକୁ କଫନ ବୋଲି ହିନ୍ଦୀରେ କୁହନ୍ତି। ଓଡ଼ିଆରେ କ'ଣ କୁହନ୍ତି ମୁଁ ତ ଜାଣିନାହିଁ। ଆପଣମାନେ ଯଦି ଜାଣିଛନ୍ତି ତେବେ ନିହାତି କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ।
ଓକେ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହୁଛି। Bye bye, take care. Like, subscribe କରିବା ପାଇଁ।